ଜବାଦ ପ୍ରଭାବରେ କନ୍ଧମାଳ ଜିଲ୍ଲାରେ ବର୍ଷା ଅଧିକ ହୋଇନଥିଲେ ମଧ୍ୟ ଗତ 3 ଦିନ ଧରି ପୁରା ଜିଲ୍ଲାରେ କୋହଲା ପାଗ ସହିତ ଥଣ୍ଡା ପବନ ଲାଗି ରହିଛି। ପ୍ରବଳ ଥଣ୍ଡାର ପ୍ରଭାବ ଗରିବ, ଖଟିଖିଆ, ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ସାଧାରଣ ଜୀବନଯାତ୍ରା ଏବଂ ଯାନବାହନ ଚଳାଚଳ ଉପରେ ଏହାର ପ୍ରଭାବ ପଡ଼ିଛି। ଏଭଳି ପାଗ ଲାଗି ରହିଲେ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ ବୋଲି କୁହାଯାଉଛି।
ବାତ୍ୟାର ଅସର ନଥିଲେ ବି କୋହଲା ପାଗ, ଝିପିଝିପି ବର୍ଷା, ଗତ 2 ଦିନ ହେଲା ବର୍ଷା ରହିବାରୁ ଘରୁ ଲୋକ ବାହାରି ପାରୁନାହାନ୍ତି। ଲୋକଙ୍କର ପ୍ରତିଦିନ କାମ କରିବା ଲୋକମାନେ କାମ ନ କରି ଘରେ ଅଛନ୍ତି। ବର୍ତ୍ତମାନ ପାଗ ବର୍ଷାର ପ୍ରକୋପ କମିଯାଇଥିଲେ ବି, ବର୍ଷା କମିଯାଇଥିଲେ କୋହଲା ପାଗ ହେବାରୁ କିଏ ଘରୁ ବାହାରି ପାରୁନି, ସମସ୍ତଙ୍କର ମୁଣ୍ଡ ବଥାର କାରଣ ହେଇଛି।
ବର୍ଷା ପାଗ ଟିକେ ଥିଲା ଆଜ୍ଞା, ଆଉ ପବନ ବି ହେଉଛି, କୋହଡ଼ା ପାଗ ଟିକେ ରହିଛି। ଯେଉଁଟା ହେଲେ ବି ଆମେ ଘରେ ବସିଲେ କ'ଣ ହେବ? ଯାହାହେଲେ ବି ପଇସାଟା ଆମେ କାଢ଼ିବାକୁ ପଡ଼ିବ, ଯାହାହେଲେ ବି ଆମେ ବଞ୍ଚିବାକୁ ପଡ଼ିବ। ଯାହାହେଲେ ବି ବର୍ଷା ଟିକେ ଏବେ ପାଗ ଟିକେ ଭଲ ଅଛି। 35 ବର୍ଷ ହେଲାଣି ବେପାର କରୁଛି ଆଜ୍ଞା, ଯାହାହେଲେ ବି ବର୍ଷା ତ ଲାଗି ତ ରହୁଛି, ଏବେ ଟିକେ କୋହଡ଼ିଆ ପାଗ କରିଛି।
ବର୍ଷା 3 ଦିନ ହେଲା କଣ୍ଟିନ୍ୟୁସ୍ ଚାଲିଥିଲା, ବର୍ଷା ଟିକେ ଛାଡ଼ି ଯାଇଛି, କିନ୍ତୁ ପାଗ କୋହଲା ଅଛି, ଶୀତ ବି ଲାଗୁଛି। ଆମେ ରାଇକିଆରୁ ଆସିଲୁ, 60 କିଲୋମିଟର ସକାଳୁ ଆସିଲୁ, ଥଣ୍ଡା ବି ଲାଗୁଛି, ପାଗ କୋହଲା ଅଛି।